Hello everyone, welcome to our channel. ଆଜିର ଭିଡ଼ିଓରେ ଆମେ ଜେଲ୍ ୱାର୍ଡ଼ର ଏବଂ ପିଓ ପାଇଁ ପ୍ରାକ୍ଟିସ୍ ସେଟ୍ ବା ଏହାକୁ ଆପଣ ଗୋଟେ ମକ୍ ଟେଷ୍ଟ ମଧ୍ୟ ଭାବିପାରିବେ। ଓକେ, ତ ଏଥିରେ ଆମେ ଜିକେ, ମ୍ୟାଥ୍, ଓଡ଼ିଆ ଗ୍ରାମାର ଆଉ କମ୍ପ୍ୟୁଟର ଆଦିରୁ କିଛି କିଛି ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ କୋଶ୍ଚିନ୍ ଗୁଡ଼ିକ ଡିସ୍କସ୍ କରିବା। ଓକେ, ଏହା ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଏହାକୁ ନିହାତି ଭାବରେ ଷ୍ଟାର୍ଟରୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଓକେ, ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ପଜ୍ କରି ନିଜେ ସବୁ କୋଶ୍ଚିନ୍ର ଆନ୍ସର୍ ଗୁଡ଼ିକ ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ଆଉ ଟୋଟାଲରୁ କେତେ ସ୍କୋର୍ କଲେ ତାହା ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। English East India Company set up their first factory at which place in 1613? ତେବେ ଇଂଲିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ତାର ଫାଷ୍ଟ ଫ୍ୟାକ୍ଟ୍ରି ଇଣ୍ଡିଆର କେଉଁ ସ୍ଥାନରେ ଏଷ୍ଟାବ୍ଲିଶ କରିଥିଲା, ଯାହାକି 1613 ମସିହାରେ? ଏଠାରେ ଅପସନ୍ 1 ଦେଇଛି ସୁରଟ, ଅପସନ୍ 2 ଦେଇଛି ହରିହରପୁର, ଅପସନ୍ 3 ଦେଇଛି ମସୁଲିପଟ୍ଟନମ, ଅପସନ୍ 4 ଦେଇଛି ନନ୍ ଅଫ୍ these. ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ସୁରତ। ତେବେ ଇଂଲିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ତାର ଫାଷ୍ଟ ଫ୍ୟାକ୍ଟ୍ରିଟି ସୁରତଠାରେ ଏଷ୍ଟାବ୍ଲିଶ କରିଥିଲା ଏବଂ ଏହା ସେ କରିଥିଲା 1613 ମସିହାରେ। ତେବେ ଏହି ଇଂଲିଶ ଇଷ୍ଟ ଇଣ୍ଡିଆ କମ୍ପାନୀ କେବେ ଫାଉଣ୍ଡ ହୋଇଥିଲା? ତେବେ ମନେ ରଖନ୍ତୁ, ଇଂଲିଶ ଇଷ୍ଟ ଇଣ୍ଡିଆ କମ୍ପାନୀଟି ଏଠି 1600 ମସିହାରେ ଫାଉଣ୍ଡ ହୋଇଥିଲା। Okay. Next question, the English East India Company set up their first factory at which place of Odisha in 1633? ତେବେ 1633 ବା 1633 ମସିହାରେ ଇଂଲିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଓଡ଼ିଶାର କେଉଁ ସ୍ଥାନରେ ତାର ଫାଷ୍ଟ ଫ୍ୟାକ୍ଟ୍ରିଟି ସେଟଅପ୍ କରିଥିଲା? ତ ଏଠାରେ ଅପସନ୍ 1 ଦେଇଛି ସମ୍ବଲପୁର, ଅପସନ୍ 2 ଦେଇଛି କଟକ, ଅପସନ୍ 3 ଦେଇଛି ହରିହରପୁର, ଅପସନ୍ 4 ଦେଇଛି ନନ୍ ଅଫ୍ these. ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ହରିହରପୁର। ତେବେ ହରିହରପୁରଠାରେ ଇଂଲିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ତାର ଫାଷ୍ଟ ଫ୍ୟାକ୍ଟ୍ରିଟି ସେଟଅପ୍ କରିଥିଲା। ତେବେ ଏହି ହରିହରପୁରଟି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ରହିଛି। ଓକେ, ତ ଇଂଲିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ତାର ଫାଷ୍ଟ ଫ୍ୟାକ୍ଟ୍ରିଟି ଓଡ଼ିଶାର ହରିହରପୁରଠାରେ ସେଟଅପ୍ କରିଥିଲା ଏବଂ ସେହିପରି ଇଣ୍ଡିଆରେ ସୁରତଠାରେ ତାର ଫାଷ୍ଟ ଫ୍ୟାକ୍ଟ୍ରି ସେଟଅପ୍ କରିଥିଲା। Okay. In which of the following Governor General did the permanent settlement of Bengal, also called Zamindar system? ତେବେ କେଉଁ Governor General the permanent settlement of Bengal, ମାନେ ଯାହାକୁ ଜମିଦାର ସିଷ୍ଟମ ବୋଲି କୁହାଯାଏ, ତ ଏହା କିଏ ଷ୍ଟାର୍ଟ କରିଥିଲେ? ଅପସନ୍ 1 ଦେଇଛି କର୍ଣ୍ଣୱାଲିସ୍, ଅପସନ୍ 2 ଦେଇଛି ୱାରେନ୍ ହେଷ୍ଟିଙ୍ଗସ୍, ଅପସନ୍ 3 ଦେଇଛି ଲର୍ଡ଼ ୱେଲେସଲି, ଅପସନ୍ 4 ଦେଇଛି ନନ୍ ଅଫ୍ these. ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ କର୍ଣ୍ଣୱାଲିସ୍। ତେବେ କର୍ଣ୍ଣୱାଲିସ୍ ପରମାନେଣ୍ଟ ସେଟଲମେଣ୍ଟ ଅଫ୍ ବେଙ୍ଗାଲ ବା ଜମିଦାରୀ ସିଷ୍ଟମଟି ଷ୍ଟାର୍ଟ କରିଥିଲେ। ଓକେ, ସେହିପରି ଲର୍ଡ଼ ୱେଲେସଲି, ତ ଲର୍ଡ଼ ୱେଲେସଲି କ'ଣ କରିଥିଲେ? ଲର୍ଡ଼ ୱେଲେସଲି ସାମନ୍ତ ସନ୍ଧି ପ୍ରଥା ପ୍ରଣୟନ କରିଥିଲେ। ସାମନ୍ତ ସନ୍ଧି। Okay. Next question, which of the following Governor General adopt the policy of subsidiary alliance? ତ ସବସିଡିଆରୀ ଆଲାଏନ୍ସ ପଲିସିଟି କେଉଁ ଗଭର୍ଣ୍ଣର ଜେନେରାଲ ଆଡପ୍ଟ କରିଥିଲେ? ଅପସନ୍ 1 ଦେଇଛି କର୍ଣ୍ଣୱାଲିସ୍, ଅପସନ୍ 2 ଦେଇଛି ୱାରେନ୍ ହେଷ୍ଟିଙ୍ଗସ୍, ଅପସନ୍ 3 ଦେଇଛି ଲର୍ଡ଼ ୱେଲେସଲି, ଅପସନ୍ 4 ଦେଇଛି ନନ୍ ଅଫ୍ these. ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଲର୍ଡ଼ ୱେଲେସଲି। ତେବେ Lord Wellesley policy of subsidiary ଆଲାଏନ୍ସଟି ଲାଗୁ କରିଥିଲେ ବା ଆଡପ୍ଟ କରିଥିଲେ। Okay. Next question, who are the first Governor General of India? ତେବେ ଇଣ୍ଡିଆର ଫାଷ୍ଟ ଗଭର୍ଣ୍ଣର ଜେନେରାଲ କିଏ ଥିଲେ?
ଏଠାରେ ଅପସନ୍ 1 ଦେଇଛି ମେଟକାଫ, ଅପସନ୍ 2 ଦେଇଛି ୱିଲିୟମ ବେଣ୍ଟିକ୍, ଅପସନ୍ 3 ଦେଇଛି ଲର୍ଡ଼ ଡେଲହାଉସି, ଅପସନ୍ 4 ଦେଇଛି ନନ୍ ଅଫ୍ these. ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଲର୍ଡ଼ ୱିଲିୟମ ବେଣ୍ଟିକ୍। ତେବେ ଲର୍ଡ଼ ୱିଲିୟମ ବେଣ୍ଟିକ୍ ହେଉଛନ୍ତି first Governor General of India. ସେହିପରି ବେଙ୍ଗାଲର ଫାଷ୍ଟ ଗଭର୍ଣ୍ଣର ଜେନେରାଲ କିଏ? ତ ମନେ ରଖନ୍ତୁ, ବେଙ୍ଗାଲର ଫାଷ୍ଟ ଗଭର୍ଣ୍ଣର ଜେନେରାଲ ହେଉଛନ୍ତି Warren Hastings. Okay. Next question, during which of the following Governor General of India Sati practice was banned in 1892? ତେବେ ସତୀ ପ୍ରାକ୍ଟିସଟି 1892ରେ ବ୍ୟାନ୍ କରାଯାଇଥିଲା। ତେବେ ଏହାକୁ କିଏ, କେଉଁ ଗଭର୍ଣ୍ଣର ଜେନେରାଲ ବ୍ୟାନ୍ କରିଥିଲେ? ଅପସନ୍ 1 ଦେଇଛି ଲର୍ଡ଼ ଡେଲହାଉସି, ଅପସନ୍ 2 ଦେଇଛି ୱିଲିୟମ ବେଣ୍ଟିକ୍, ଅପସନ୍ 3 ଦେଇଛି ମେଟକାଫ, ଅପସନ୍ 4 ଦେଇଛି ନନ୍ ଅଫ୍ these. ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ୱିଲିୟମ ବେଣ୍ଟିକ୍। ତେବେ ୱିଲିୟମ ବେଣ୍ଟିକ୍ ସତୀ ପ୍ରାକ୍ଟିସକୁ ବ୍ୟାନ୍ କରିଥିଲେ ଏବଂ ଏହା ବ୍ୟାନ୍ ହୋଇଥିଲା 1829ରେ। ଓକେ, 1829ରେ ସତୀ ପ୍ରାକ୍ଟିସଟି ବ୍ୟାନ୍ କରାଯାଇଥିଲା ଏବଂ ଏହା କରାଯାଇଥିଲା ୱିଲିୟମ ବେଣ୍ଟିକଙ୍କ ଦ୍ୱାରା। Okay. Next question, which Governor General made English the medium of higher education in the country? ତେବେ କଣ୍ଟ୍ରିରେ ହାୟର ଏଜୁକେସନ୍ ପାଇଁ ଇଂଲିଶ ମିଡ଼ିୟମ୍ କିଏ କରିଥିଲେ? ଏଠାରେ ଅପସନ୍ 1 ଦେଇଛି ଲର୍ଡ଼ ଡେଲହାଉସି, ଅପସନ୍ 2 ଦେଇଛି ୱିଲିୟମ ବେଣ୍ଟିକ୍, ଅପସନ୍ 3 ଦେଇଛି ମେଟକାଫ, ଅପସନ୍ 4 ଦେଇଛି ନନ୍ ଅଫ୍ these. ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ୱିଲିୟମ ବେଣ୍ଟିକ୍। ତେବେ ୱିଲିୟମ ବେଣ୍ଟିକ୍ ଇଂଲିଶ ମିଡ଼ିୟମ୍ କରିଥିଲେ ହାୟର ଏଜୁକେସନ୍ ପାଇଁ। Okay. Next question, which of the following governor opened the first Indian railway in 1853 from Bombay to Thane? ତେବେ ଫାଷ୍ଟ ଇଣ୍ଡିଆ ରେଲୱେ 1853ରେ ହୋଇଥିଲା ବା ରେଲୱେ ଚଲାଯାଇଥିଲା 1853ରେ, ଯାହାକି ବମ୍ବେ ଠାରୁ ଥାନେ ପର୍ଯ୍ୟନ୍ତ। ତ ଏହା କେଉଁ ଗଭର୍ଣ୍ଣର ଜେନେରାଲ ଷ୍ଟାର୍ଟ କରିଥିଲେ? ଏଠାରେ ଅପସନ୍ 1 ଦେଇଛି ମେଟକାଫ, ଅପସନ୍ 2 ଦେଇଛି ଲର୍ଡ଼ ଡେଲହାଉସି, ଅପସନ୍ 3 ଦେଇଛି ୱିଲିୟମ ବେଣ୍ଟିକ୍, ଅପସନ୍ 4 ଦେଇଛି ନନ୍ ଅଫ୍ these. ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଲର୍ଡ଼ ଡେଲହାଉସି। ତେବେ ଲର୍ଡ଼ ଡେଲହାଉସିଙ୍କ ଦ୍ୱାରା ଫାଷ୍ଟ ଇଣ୍ଡିଆନ୍ ରେଲୱେଟି 1853ରେ ବମ୍ବେ ଠାରୁ ଥାନେ ପର୍ଯ୍ୟନ୍ତ ହୋଇଥିଲା। Okay. Next question, which Governor General introduced the doctrine of lapse? ତ ଡକ୍ଟ୍ରାଇନ୍ ଅଫ୍ ଲ୍ୟାପ୍ସଟି କେଉଁ ଗଭର୍ଣ୍ଣର ଜେନେରାଲ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଏଠାରେ ଅପସନ୍ 1 ଦେଇଛି ମେଟକାଫ, ଅପସନ୍ 2 ଦେଇଛି ଲର୍ଡ଼ ଡେଲହାଉସି, ଅପସନ୍ 3 ଦେଇଛି ୱିଲିୟମ ବେଣ୍ଟିକ୍, ଅପସନ୍ 4 ଦେଇଛି ନନ୍ ଅଫ୍ these. ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଲର୍ଡ଼ ଡେଲହାଉସି। ତେବେ ଲର୍ଡ଼ ଡେଲହାଉସିଟି ଡକ୍ଟ୍ରାଇନ୍ ଅଫ୍ ଲ୍ୟାପ୍ସ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। Okay. Next question, in which year Widow Remarriage Act was legalized due to the effort of Ishwar Chandra Vidyasagar? ତେବେ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗରଙ୍କ ଦ୍ୱାରା ବା ତାଙ୍କର ଏଫର୍ଟରେ କେବେ ୱିଡୋ ରିମ୍ୟାରେଜ୍ ଆକ୍ଟଟି ଲିଗାଲାଇଜ୍ ହୋଇଥିଲା? ଏଠାରେ ଅପସନ୍ 1 ଦେଇଛି 1829, ଅପସନ୍ 2 ଦେଇଛି 1856, ଅପସନ୍ 3 ଦେଇଛି 1853, ଅପସନ୍ 4 ଦେଇଛି ନନ୍ ଅଫ୍ these. ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ 1856। ତେବେ 1856ରେ ୱିଡୋ ରିମ୍ୟାରେଜ୍ ହେଇଥିଲା। ଓକେ। କ୍ୱେଶ୍ଚିନ୍, କୋଇଲିର ପ୍ରତିଶବ୍ଦ। ତେବେ କୋଇଲିର ପ୍ରତିଶବ୍ଦ କେଉଁଟା? ଅପସନ୍ ଏରେ ଦେଇଛି କଳକଣ୍ଠ, ଅପସନ୍ ବିରେ ଦେଇଛି ଅଂଶୁ, ଅପସନ୍ ସିରେ ଦେଇଛି କୁଟିଳ, ଅପସନ୍ ଡିରେ ଦେଇଛି ଦୁଷ୍ଟ। ତେବେ ଏହି ଦୁଷ୍ଟ ଏବଂ କୁଟିଳ, ଯାହାକି ଖରାପ ଲୋକଙ୍କୁ ଦୁଷ୍ଟ ବା କୁଟିଳ କୁହାଯାଏ। ଆଉ ଅଂଶୁ ମାନେ ହେଉଛି ସୂର୍ଯ୍ୟଙ୍କର କିରଣ। ଓକେ, ଆଉ କଳକଣ୍ଠ, ତେବେ କଳକଣ୍ଠ ମାନେ ହେଉଛି କୋଇଲି। ତେଣୁ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ କଳକଣ୍ଠ, ଯାହାକି କୋଇଲିର ପ୍ରତିଶବ୍ଦ। ଓକେ, କୋଇଲିର ପ୍ରତିଶବ୍ଦ ହେଉଛି କଳକଣ୍ଠ। ତେବେ କୋଇଲିର ଆଉ କେଉଁ କେଉଁ ପ୍ରତିଶବ୍ଦ ରହିଛି ଜାଣି ରଖନ୍ତୁ। ତ କୋଇଲିକୁ କୋକିଳ, ପରଭୃତ, କୋକିଳ, ପରଭୃତ, ପିକ, ତାପରେ ବନପ୍ରିୟ ଇତ୍ୟାଦି କୁହାଯାଏ। ଓକେ, ତେବେ କୋଇଲିର ପ୍ରତିଶବ୍ଦ ହେଉଛି କୋକିଳ, ପରଭୃତ, ପିକ, ବନପ୍ରିୟ, କଳକଣ୍ଠ ଇତ୍ୟାଦି। ଏଗୁଡ଼ିକୁ ମଧ୍ୟ ନିହାତି ମନେ ରଖନ୍ତୁ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଗାଈର ପ୍ରତିଶବ୍ଦ। ତେବେ ଗାଈର ପ୍ରତିଶବ୍ଦ କେଉଁଟା? ଅପସନ୍ ଏରେ ଦେଇଛି ଗାଭୀ, ଅପସନ୍ ବିରେ ଦେଇଛି ଦେବ, ଅପସନ୍ ସିରେ ଦେଇଛି ଏକଦନ୍ତ, ଅପସନ୍ ଡିରେ ଦେଇଛି ବସୁ। ତେବେ ବସୁ ମାନେ ହେଉଛି ଦେବତା। ତେବେ ଦେବତାଙ୍କୁ ବସୁ ବୋଲି କୁହାଯାଏ। ଆଉ ଏକଦନ୍ତ, ଏକଦନ୍ତ ହେଉଛି ଗଣେଶଙ୍କର ଆଉ ଗୋଟେ ନାମ। ଆଉ ଦେବ, ଦେବ ମଧ୍ୟ ଦେବତାଙ୍କୁ କୁହାଯାଏ। ଆଉ ଗାଭୀ, ତ ଗାଭୀ ମାନେ ହେଉଛି ଗାଈ। ତ ଗାଈର ପ୍ରତିଶବ୍ଦ ହୋଇଯିବ ଗାଭୀ। ତେଣୁ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ଏ। ତେବେ ଗାଈର ଆଉ କେଉଁ କେଉଁ ପ୍ରତିଶବ୍ଦ ରହିଛି ଜାଣି ରଖନ୍ତୁ। ତେବେ ଗାଈର ପ୍ରତିଶବ୍ଦ ଗୁଡ଼ିକ ହେଉଛି ଗାଈ, ଗାଭୀ, ଗୋମାତା ଇତ୍ୟାଦି। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଝରଣାର ପ୍ରତିଶବ୍ଦ। ତେବେ ଝରଣାର ପ୍ରତିଶବ୍ଦ କେଉଁଟା? ଅପସନ୍ ଏରେ ଦେଇଛି ତୁରଗ, ଅପସନ୍ ବିରେ ଦେଇଛି ତୁରଙ୍ଗ, ଅପସନ୍ ସିରେ ଦେଇଛି ଆଲୟ, ଅପସନ୍ ଡିରେ ଦେଇଛି ଝର। ତେବେ ତୁରଗ ମାନେ ହେଉଛି ଘୋଡ଼ା ଏବଂ ତୁରଙ୍ଗ ମାନେ ମଧ୍ୟ ହେଉଛି ଘୋଡ଼ା। ତେବେ ତୁରଗ ଆଉ ତୁରଙ୍ଗ ହେଉଛି ଘୋଡ଼ାର ପ୍ରତିଶବ୍ଦ। ତାପରେ ଆଲୟ, ଆଲୟ ଯାହାକି ଘରକୁ ଆଲୟ ବୋଲି କୁହାଯାଏ। ତେବେ ଆଲୟ ଘରର ପ୍ରତିଶବ୍ଦ। ତେବେ ଝର ହେଉଛି ଝରଣାର ପ୍ରତିଶବ୍ଦ। ତେଣୁ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ଡି। ଓକେ, ତ ଝରଣାର ଆଉ କେଉଁ କେଉଁ ପ୍ରତିଶବ୍ଦ ରହିଛି ଜାଣି ରଖନ୍ତୁ। ତ ଝରଣାକୁ ନିର୍ଝର, ନିର୍ଝରିଣୀ, ନିର୍ଝର, ନିର୍ଝରିଣୀ ଇତ୍ୟାଦି କୁହାଯାଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ବଜ୍ରର ପ୍ରତିଶବ୍ଦ। ତେବେ ବଜ୍ରର ପ୍ରତିଶବ୍ଦ କେଉଁଟା? ଅପସନ୍ ଏରେ ଦେଇଛି ଭୃଙ୍ଗ, ଅପସନ୍ ବିରେ ଦେଇଛି ଅଲି, ଅପସନ୍ ସିରେ ଦେଇଛି ପାଦପ, ଅପସନ୍ ଡିରେ ଦେଇଛି ପବି। ତେବେ ଭୃଙ୍ଗ ମାନେ ହେଉଛି ଭମର। ତେବେ ଭମରକୁ ଭୃଙ୍ଗ ବୋଲି କୁହାଯାଏ। ଆଉ ଅଲି, ଅଲି ମାନେ ହେଉଛି ଭମର। ଓକେ, ତ ଭୃଙ୍ଗ ଆଉ ଅଲି ହେଉଛି ଭ୍ରମର ବା ଭଅଁରର ପ୍ରତିଶବ୍ଦ। ଆଉ ପାଦପ ହେଉଛି ବୃକ୍ଷର ପ୍ରତିଶବ୍ଦ। ତେବେ ବଜ୍ର ହେଉଛି ପବିର ପ୍ରତିଶବ୍ଦ। ଓକେ, ତ ଏଠାରେ ବଜ୍ରର ପ୍ରତିଶବ୍ଦ ହୋଇଯିବ ପବି। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଅମ୍ବରର ପ୍ରତିଶବ୍ଦ। ଅମ୍ବରର ପ୍ରତିଶବ୍ଦ କେଉଁଟା? ତ ଅମ୍ବର କାହାକୁ କୁହାଯାଏ? ଅମ୍ବର ମାନେ ହେଉଛି ଆକାଶ। ଆକାଶକୁ ଅମ୍ବର ବୋଲି କୁହାଯାଏ। ତେବେ ଏହାର ପ୍ରତିଶବ୍ଦ କେଉଁଟା ହୋଇଯିବ? ଅପସନ୍ ଏରେ ଦେଇଛି ଗାଭୀ, ଅପସନ୍ ବିରେ ଦେଇଛି ଜାହ୍ନବୀ, ଅପସନ୍ ସିରେ ଦେଇଛି ପନ୍ଥା, ଅପସନ୍ ଡିରେ ଦେଇଛି ନଭ। ତେବେ ଗାଭୀ ଯାହାକି ଗାଈକୁ କୁହାଯାଏ, ଆଉ ଜାହ୍ନବୀ ଗଙ୍ଗାକୁ ଜାହ୍ନବୀ ବୋଲି କୁହାଯାଏ, ଆଉ ପନ୍ଥା, ପନ୍ଥା ହେଉଛି ରାସ୍ତା ବା ପଥକୁ ପନ୍ଥା କୁହାଯାଏ। ତ ଏଠାରେ ଅମ୍ବରର ପ୍ରତିଶବ୍ଦ ହୋଇଯିବ ନଭ। ତେବେ ନଭ ହେଉଛି ଅମ୍ବରର ପ୍ରତିଶବ୍ଦ। ଓକେ, ତ ଅମ୍ବରର ଆଉ କେଉଁ କେଉଁ ପ୍ରତିଶବ୍ଦ ରହିଛି ଜାଣି ରଖନ୍ତୁ। ତ ଅମ୍ବରକୁ ଆକାଶ, ଅନ୍ତରୀକ୍ଷ, ଆକାଶ, ଅନ୍ତରୀକ୍ଷ, ଗଗନ ଇତ୍ୟାଦି କୁହାଯାଏ।
ତ ଅମ୍ବର ବା ଆକାଶର ପ୍ରତିଶବ୍ଦ ହେଉଛି ଅନ୍ତରୀକ୍ଷ, ଗଗନ, ନଭ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ପୀୟୁଷର ପ୍ରତିଶବ୍ଦ। ଅପସନ୍ ଏରେ ଦେଇଛି ଅନଳ, ଅପସନ୍ ବିରେ ଦେଇଛି ଅନ୍ତରୀକ୍ଷ, ଅପସନ୍ ସିରେ ଦେଇଛି ଅମୀୟ, ଅପସନ୍ ଡିରେ ଦେଇଛି ଜନ୍ତୁପତି। ତ ପୀୟୁଷର ପ୍ରତିଶବ୍ଦ କେଉଁଟା? ଅନଳ ମାନେ ହେଉଛି ନିଆଁ, ନିଆଁକୁ ଅନଳ ବୋଲି କୁହାଯାଏ। ଆଉ ଅନ୍ତରୀକ୍ଷ ଯାହାକି ଆକାଶର ପ୍ରତିଶବ୍ଦ, ଆଉ ଜନ୍ତୁପତି ଯାହାକି ଯମରାଜକୁ ଜନ୍ତୁପତି ବୋଲି କୁହାଯାଏ। ତେବେ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ଅମୀୟ। ତେବେ ଅମୀୟ ହେଉଛି ପୀୟୁଷର ପ୍ରତିଶବ୍ଦ। ତେବେ ପୀୟୁଷ କାହାକୁ କୁହାଯାଏ? ତ ପୀୟୁଷ ହେଉଛି ଅମୃତ। ତ ଅମୃତର ଅନ୍ୟ ନାମ ହେଉଛି ପୀୟୁଷ, ଆଉ ଏହାର ପ୍ରତିଶବ୍ଦ ହେଉଛି ଅମୀୟ। ଓକେ, ତ ପୀୟୁଷର ଆଉ କେଉଁ କେଉଁ ପ୍ରତିଶବ୍ଦ ରହିଛି ଜାଣି ରଖନ୍ତୁ। ତ ସୁଧା, ଅମୃତ, ଅମୀୟ ଏସବୁ ହେଉଛି ପୀୟୁଷର ପ୍ରତିଶବ୍ଦ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ରାକ୍ଷସର ପ୍ରତିଶବ୍ଦ। ତେବେ ରାକ୍ଷସର ପ୍ରତିଶବ୍ଦ କେଉଁଟା? ଅପସନ୍ ଏରେ ଦେଇଛି ଦେବତା, ଅପସନ୍ ବିରେ ଦେଇଛି ପଶୁ, ଅପସନ୍ ସିରେ ଦେଇଛି ମଣିଷ, ଅପସନ୍ ଡିରେ ଦେଇଛି ଦନୁଜ। ତେବେ ରାକ୍ଷସର ପ୍ରତିଶବ୍ଦ ହୋଇଯିବ ଦନୁଜ। ତେବେ ଦନୁଜ ହେଉଛି ରାକ୍ଷସର ପ୍ରତିଶବ୍ଦ। ତେବେ ରାକ୍ଷସର ପ୍ରତିଶବ୍ଦ ଆଉ କ'ଣ କ'ଣ ରହିଛି ଜାଣି ରଖନ୍ତୁ। ଅସୁର, ଦାନବ, ଦୈତ୍ୟ। ତେବେ ଅସୁର, ଦାନବ, ଦୈତ୍ୟ ଇତ୍ୟାଦି ହେଉଛି ରାକ୍ଷସର ପ୍ରତିଶବ୍ଦ। ଏଗୁଡ଼ିକୁ ମଧ୍ୟ ନୋଟ୍ କରି ନିଅନ୍ତୁ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ସୁରର ପ୍ରତିଶବ୍ଦ। ତେବେ ସୁର ମାନେ କ'ଣ? ସୁର ମାନେ ହେଉଛି ଦେବତା, ଦେବତାଙ୍କୁ ସୁର ବୋଲି କୁହାଯାଏ। ତ ସୁରର ପ୍ରତିଶବ୍ଦ କେଉଁଟା? ତ ଦେବତା ଅପସନ୍ ଏରେ ଦେଇଛି, ତ ଏହା ହେଇଯିବ ସୁରର ପ୍ରତିଶବ୍ଦ। ଓକେ, ଆଉ ଅନ୍ୟ ଅପସନ୍ ଗୁଡ଼ିକ ମଧ୍ୟ ଜାଣି ରଖନ୍ତୁ। ତ ନୃପତି, ନୃପତି ଯାହାକି ରାଜାଙ୍କୁ ନୃପତି ବୋଲି କୁହାଯାଏ। ପରଭୃତ, ପରଭୃତ ଯାହାକି କୋଇଲିକୁ କୁହାଯାଏ। ତ କୋଇଲିର ଅନ୍ୟ ନାମ ହେଉଛି ପରଭୃତ। ଆଉ କ୍ରୀତଦାସ, କ୍ରୀତଦାସ ଯାହାକି ଚାକରକୁ କୁହାଯାଏ। ଓକେ, ତେଣୁ ଏଠାରେ ସୁରର ପ୍ରତିଶବ୍ଦ ହୋଇଯିବ ଦେବତା। ଓକେ, ତ ସୁରର ଆଉ କେଉଁ କେଉଁ ପ୍ରତିଶବ୍ଦ ରହିଛି ଜାଣି ରଖନ୍ତୁ। ତେବେ ସୁରର ପ୍ରତିଶବ୍ଦ ଗୁଡ଼ିକ ହେଲା ଦେବ, ଅମର, ଆଦିତେୟ, ଓକେ, ତ ଦେବ, ଅମର, ଆଦିତେୟ, ସୁର, ଦେବତା ଇତ୍ୟାଦି ହେଉଛି ଦେବତାର ପ୍ରତିଶବ୍ଦ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତମାନଙ୍କ ମଧ୍ୟରୁ କେଉଁଟି ମୂର୍ତ୍ତବାଚକ ବିଶେଷ୍ୟ? ତ ମୂର୍ତ୍ତବାଚକ ବିଶେଷ୍ୟ ମାନେ ହେଉଛି ଯାହାକୁ ଆମେ ଦେଖିପାରିଥାଉ। ତ ଏଠାରେ କେଉଁ ଗୁଡ଼ିକୁ ଆମେ ଦେଖିପାରିଥାଉ? ଅପସନ୍ ଏରେ ଦେଇଛି ନାମବାଚକ ବିଶେଷ୍ୟ, ଅପସନ୍ ବିରେ ଦେଇଛି ଜାତିବାଚକ ବିଶେଷ୍ୟ, ଅପସନ୍ ସିରେ ଦେଇଛି ବସ୍ତୁବାଚକ ବିଶେଷ୍ୟ, ଅପସନ୍ ଡିରେ ଦେଇଛି ସବୁଗୁଡ଼ିକ। ତ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ଡି, ସବୁଗୁଡ଼ିକ। ତେବେ ଆମେ ସବୁଗୁଡ଼ିକୁ ଦେଖିପାରିଥାଉ। ନାମବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ ଆଉ ବସ୍ତୁବାଚକ ବିଶେଷ୍ୟ ଏସବୁକୁ ଆମେ ଦେଖିପାରିଥାଉ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ ଅମୂର୍ତ୍ତବାଚକ ବିଶେଷ୍ୟ କେଉଁଟି? ଅମୂର୍ତ୍ତବାଚକ ବିଶେଷ୍ୟ ମାନେ ଯେଉଁଗୁଡ଼ିକୁ ଆମେ ଦେଖିପାରୁନାହୁଁ। ଅପସନ୍ ଏରେ ଦେଇଛି ଗୁଣବାଚକ ବିଶେଷ୍ୟ, ଏହାକୁ ଆମେ ଦେଖିପାରୁନାହୁଁ। ଅପସନ୍ ବିରେ ଦେଇଛି କ୍ରିୟାବାଚକ ବିଶେଷ୍ୟ, ଏହାକୁ ମଧ୍ୟ ଆମେ ଦେଖିପାରିନଥାଉ। ଅପସନ୍ ସିରେ ଦେଇଛି ବସ୍ତୁବାଚକ ବିଶେଷ୍ୟ, ଏହାକୁ ଆମେ ଦେଖିପାରୁ। ଅପସନ୍ ଡିରେ ଦେଇଛି ପ୍ରଥମ ଦୁଇଟି। ତ ଅମୂର୍ତ୍ତବାଚକ ବିଶେଷ୍ୟ ମାନେ ହେଉଛି ଯାହାକୁ ଆମେ ଦେଖିପାରୁନାହୁଁ। ତ ଗୁଣବାଚକ ବିଶେଷ୍ୟ ଏବଂ କ୍ରିୟାବାଚକ ବିଶେଷ୍ୟ ଏ ଦୁଇଟିକୁ ଆମେ ଦେଖିପାରୁନାହୁଁ। ତ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ପ୍ରଥମ ଦୁଇଟି, ଗୁଣବାଚକ ବିଶେଷ୍ୟ ଏବଂ କ୍ରିୟାବାଚକ ବିଶେଷ୍ୟ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଗଣନୀୟ ବିଶେଷ୍ୟ କ'ଣ? ତ ଗଣନୀୟ ବିଶେଷ୍ୟ କାହାକୁ କୁହାଯାଏ? ଅପସନ୍ ଏରେ ଦେଇଛି ଯାହା ଗଣି ହେବ ନାହିଁ। ଅପସନ୍ ବିରେ ଦେଇଛି ଯାହା ଗଣି ହେବ। ଅପସନ୍ ସିରେ ଦେଇଛି ଯାହା ଦେଖି ହେବ। ଅପସନ୍ ଡିରେ ଦେଇଛି ସବୁଗୁଡ଼ିକ ଠିକ୍। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଯାହା ଗଣି ହେବ। ତେବେ ଯାହା ଗଣି ହେବ ତାହାକୁ ଗଣନୀୟ ବିଶେଷ୍ୟ କୁହାଯାଏ। ଓକେ, ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି, ଯାହା ଗଣି ହେବ ତାହା ହେଉଛି ଗଣନୀୟ ବିଶେଷ୍ୟ। ତ ସେହିପରି ଯାହା ଗଣି ହେବ ନାହିଁ, ତ ଯାହା ଗଣି ହେବ ନାହିଁ ତାହା ଅଗଣନୀୟ ବିଶେଷ୍ୟ ଅଟେ। ଓକେ, ଆଉ ସେହିପରି ଯାହା ଦେଖି ହେବ, ତ ଯାହା ଦେଖି ହେବ ତାହା ମୂର୍ତ୍ତବାଚକ ବିଶେଷ୍ୟ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣନୀୟ ବିଶେଷ୍ୟ? ତ ଗଣନୀୟ ବିଶେଷ୍ୟ ମାନେ ଯାହା ଗଣି ହେବ। ଅପସନ୍ ଏରେ ଦେଇଛି ଫଳ, ଫଳକୁ ଗଣି ହେବ। ଅପସନ୍ ବିରେ ଦେଇଛି ନଦୀ, ନଦୀକୁ ମଧ୍ୟ ଗଣି ହେବ। ଅପସନ୍ ସିରେ ଦେଇଛି ବହି, ବହି ଗୁଡ଼ିକୁ ମଧ୍ୟ ଆମେ ଗଣିପାରିବା। ତେଣୁ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଡି, ସବୁଗୁଡ଼ିକ। ତେବେ ସବୁଗୁଡ଼ିକ ଗଣନୀୟ ବିଶେଷ୍ୟ ଅଟେ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଅଗଣନୀୟ ବିଶେଷ୍ୟର ଲକ୍ଷଣ କ'ଣ? ତ ଅଗଣନୀୟ ବିଶେଷ୍ୟ କାହାକୁ କୁହାଯାଏ? ଅପସନ୍ ଏରେ ଦେଇଛି ଯାହା ଗଣି ହେବ ନାହିଁ। ଅପସନ୍ ବିରେ ଦେଇଛି ଯାହାକୁ ଗଣି ହେବ। ଅପସନ୍ ସିରେ ଦେଇଛି ଯାହାକୁ ଦେଖି ହେବ ନାହିଁ। ଅପସନ୍ ଡିରେ ଦେଇଛି ଯାହାକୁ ଛୁଇଁ ହେବ। ତ ଅଗଣନୀୟ ବିଶେଷ୍ୟ କହିଲେ ଯାହାକୁ ଆମେ ଗଣିପାରିବା ନାହିଁ। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଏ, ଯାହାକୁ ଗଣି ହେବ ନାହିଁ ତାହାକୁ ଅଗଣନୀୟ ବିଶେଷ୍ୟ କୁହାଯାଏ। Okay, next question, the sum of the greatest and smallest number of 5 digit is. ତ 5 ଡିଜିଟ୍ର ଗ୍ରେଟେଷ୍ଟ ନମ୍ବର ଏବଂ ସ୍ମଲେଷ୍ଟ ନମ୍ବରର ସମ୍ କେତେ? ସମ୍ ମାନେ ହେଉଛି ଯୋଗଫଳ। ତ 5 ଡିଜିଟ୍ ଗ୍ରେଟେଷ୍ଟ ନମ୍ବର ହେଉଛି 5ଟା 9, 2 3 4 5। ତ ଏହା ହେଉଛି ଗ୍ରେଟେଷ୍ଟ ନମ୍ବର। ଆଉ ସ୍ମଲେଷ୍ଟ 5 ଡିଜିଟ୍ ନମ୍ବର ହେଉଛି 1 ପରେ 4ଟି 0। ତ ଏହାର ସମ୍ କେତେ ହେବ? 9 9 9 9 1 0। ଓକେ, ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ option C, 109999। Okay, next question, if the largest 3 digit number is subtract from the smallest 5 digit number, then the remainder is dash. ତ largest 3 digit number ଏବଂ smallest 5 digit number ଯଦି ସବଷ୍ଟ୍ରାକ୍ଟ ମାନେ ବିୟୋଗ କରାଯାଏ ତ କେତେ ହେବ? ତ ସ୍ମଲେଷ୍ଟ 5 ଡିଜିଟ୍ ନମ୍ବର ହେଉଛି 1 ପରେ 4ଟି 0 ଆଉ ଲାର୍ଜେଷ୍ଟ 3 ଡିଜିଟ୍ ନମ୍ବର ହୋଇଯିବ 3ଟି 9। ତ ଏହାର ଡିଫରେନ୍ସ କେତେ? 1009। ଓକେ, ତ 9001। ତ ଅପସନ୍ ସି ହୋଇଯିବ ଏହାର କରେକ୍ଟ ଆନ୍ସର୍। ଓକେ, ତ 9001 ହୋଇଯିବ ଏହାର correct answer. Next question, the smallest number of the 5 digit beginning with 3 and the ending with 5 will be. The smallest number of 5 digit ଯାହାକି 3ରେ ବିଗିନିଂ ହେଉଥିବ ଏବଂ 5ରେ ତାର ଏଣ୍ଡିଂ ହେଉଥିବ। ତ ସ୍ମଲେଷ୍ଟ 5 ଡିଜିଟ୍ ନମ୍ବର ହେଉଛି 1ରେ 1 2 3 4ଟି 0। ଓକେ, ତ ଏଠାରେ ପଚାରିଛି ଯେ ସ୍ମଲେଷ୍ଟ 5 ଡିଜିଟ୍ ନମ୍ବର ଯାହାକି 3ରେ ବିଗିନିଂ ହେଉଥିବ ଆଉ 5ରେ ଏଣ୍ଡିଂ ହେଉଥିବ। ଓକେ, ତ ମଝିରେ 3ଟି 0। ଓକେ, ତ 3005 ହୋଇଯିବ ଏହାର କରେକ୍ଟ ଆନ୍ସର୍। ତ ଅପସନ୍ ସି ହୋଇଯିବ ଏହାର correct answer. Okay, next question, what is the number of 4 digit formed by using the digit 2407?
ତ 2407 ଏହି ସଂଖ୍ୟାକୁ ୟୁଜ୍ କରି ଆମେ ସବୁଠାରୁ ସାନ ସଂଖ୍ୟା କେଉଁଟା ଫର୍ମ କରିପାରିବା? ତ ଏଠାରେ ସବୁଠାରୁ ସ୍ମଲେଷ୍ଟ ରହିଛି 0। ତ 0କୁ ତ ଆମେ ଫାଷ୍ଟରେ ରଖିପାରିବା ନାହିଁ। ତ ତାପରେ ରହିଛି 2। ଓକେ, ତ 2, ତାପରେ 0, 4, 7। ତ ଏହା ହୋଇଯିବ ମିନିମମ୍ ନମ୍ବର, ଯାହାକି ଏହି ଚାରିଟି ସଂଖ୍ୟାକୁ ୟୁଜ୍ କରି ଆମେ ଏହି ସଂଖ୍ୟା ବାହାର କରିପାରିବା। ଓକେ, ତ ଏହା ହୋଇଯିବ correct answer. Okay. Next question, all natural number and 0 are called dash number. ତ ସବୁ ନ୍ୟାଚୁରାଲ ନମ୍ବର ଏବଂ 0 ଏସବୁକୁ ମିଶିକି କେଉଁ ସଂଖ୍ୟା କୁହାଯାଏ? ତ ଯେଉଁ ସଂଖ୍ୟା 0, 1, 2, 3 ଡଟ୍ ଡଟ୍ ସବୁ ସଂଖ୍ୟା, ତ 0ରୁ ଯେଉଁ ସଂଖ୍ୟା ଷ୍ଟାର୍ଟ ହୋଇଥାଏ, ତ ତାହା ହେଉଛି ହୋଲ୍ ନମ୍ବର। ଓକେ, ତ ଏହା ରେସନାଲ୍ ନମ୍ବର ହେବ ନାହିଁ କିମ୍ବା ଇଣ୍ଟେଜର୍ସ ହେବ ନାହିଁ କିମ୍ବା ପ୍ରାଇମ୍ ନମ୍ବର ମଧ୍ୟ ହେବ ନାହିଁ। ତ ଏହା ହେଇଯିବ ହୋଲ୍ ନମ୍ବର। ଓକେ, ଆଉ ନ୍ୟାଚୁରାଲ୍ ନମ୍ବର ଯାହାକି 1ରୁ ଷ୍ଟାର୍ଟ ହୋଇଥାଏ। ଓକେ, ତ ଯାହା 0ରୁ ଷ୍ଟାର୍ଟ ହୋଇଥାଏ, ତ ତାହା ହୋଇଯିବ whole number. Okay. Next question, a vendor bought toffee at 6 for a rupee. How many for a rupee must he sell to gain 20%? ତ ଜଣେ ବିକ୍ରେତା 1 ଟଙ୍କାରେ 6ଟି ଟଫି କିଣିଲା। ସେ 1 ଟଙ୍କାରେ କେତୋଟି ଟଫି ବିକ୍ରି କରିବେ, ଯାହାଫଳରେ ତାଙ୍କର 20% ଲାଭ ହେବ? ଓକେ, ତ ଜଣେ ବିକ୍ରେତା 6ଟି ଟଫିକୁ 1 ଟଙ୍କାରେ କିଣିଲା, ତେବେ ସେ 20% ଲାଭ ପାଇବା ପାଇଁ 1 ଟଙ୍କାରେ କେତୋଟି ଟଫି ବିକ୍ରି କରିବେ? ଓକେ, ତ ଏଠାରେ 6ଟି ଟଫିର କ୍ରୟ ମୂଲ୍ୟ ଦିଆଯାଇଛି। ତ ପ୍ରଥମେ ଆମେ 6ଟି ଟଫିର ବିକ୍ରି ମୂଲ୍ୟ ବାହାର କରିବା ଏବଂ ତାପରେ 1 ଟଙ୍କାରେ ସେ କେତୋଟି ଟଫି ବିକ୍ରି କରିପାରିବ, ତ ତାହା ବାହାର କରିବା। ଓକେ, ତ ଏଠାରେ 6ଟି ଟଫିର କ୍ରୟ ମୂଲ୍ୟ ଦିଆଯାଇଛି 1 ଟଙ୍କା। ଓକେ, ତ ଏଠାରେ କୋଶ୍ଚିନ୍ ପଚାରିଛି କି 1 ଟଙ୍କାରେ ସେ କେତୋଟି ଟଫି ବିକ୍ରି କରିପାରିବ। ତ ଏହାକୁ ଆମେ ଏହି ପ୍ରକ୍ରିୟାରେ ମଧ୍ୟ ସଲ୍ଭ କରିପାରିବା। ତ ଏଠାରେ 6ଟି ଟଫିର କଷ୍ଟ ପ୍ରାଇସ୍ ଦିଆଯାଇଛି, ତ ଯାହା ହେଉଛି 1 ଟଙ୍କା, ପ୍ରଫିଟ୍ ହୋଇଛି 20%। ଓକେ, ତ 6ଟି ଟଫିର ସେଲିଂ ପ୍ରାଇସ୍ ହେବ SP of 6 toffee ସମାନ, ତ ଏହାର ସୂତ୍ର ହେଉଛି 100 plus profit percent divided by 100 into cost price. Okay, ତ SP ଏଠାରେ ବାହାର କରିବାର ସୂତ୍ର ହେଉଛି 100 plus profit percent divided by 100 into CP. Okay, ତ 100 ପ୍ଲସ୍ ଏଠାରେ ପ୍ରଫିଟ୍ ହେଉଛି 20% divided by 100 into cost price ହେଉଛି 1। ଓକେ, ତ 100 ପ୍ଲସ୍ 20 ସମାନ 120 ଡିଭାଇଡେଡ଼ ବାଇ 100। ତ ଏହାକୁ ସିମ୍ପ୍ଲିଫାଏ କଲେ ହେବ 6 ଡିଭାଇଡେଡ଼ ବାଇ 5। ଓକେ, ତ 6ଟି ଟଫିର ବିକ୍ରି ମୂଲ୍ୟ ହେଉଛି 6 ଡିଭାଇଡେଡ଼ ବାଇ 5। ଓକେ, ତ 1 ଟଙ୍କାରେ ସେ କେତୋଟି ଟଫି ବିକ୍ରି କରିପାରିବ? ତ 6 ବାଇ 5 ଟଙ୍କାରେ ସେ ବିକ୍ରି କଲା 6ଟି ଟଫି। ଓକେ, ତ 1 ଟଙ୍କାରେ ସେ ବିକିବ 6 divided by 6 divided by 5 into 1। Okay, ତ 6 divided by 6 by 1, 6 into 5 divided by 6। ତ 6 6 କଟିଯିବ, ତାପରେ 5। ଓକେ, ତ 1 ଟଙ୍କାରେ ସେ ବିକିବ 5ଟି ଟଫି। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ସି। ଓକେ, ତ ସେ 1 ଟଙ୍କାରେ 5ଟି ଟଫି ବିକ୍ରି କରିବ, ତ ଯାହାଫଳରେ ତାକୁ 20%ର ଲାଭ ହେବ। Okay. Next question, by selling toffees at 20 for a rupee, a man lost 4%. In order to gain 20%, how many for a rupee must he sell? ତ 1 ଟଙ୍କାରେ 20ଟି ଟଫି ବିକିବା ଦ୍ୱାରା ଜଣେ ଲୋକର 4% କ୍ଷତି ହେଲା।
ମାନେ 1 ଟଙ୍କାରେ 20ଟି ଟଫି ବିକିବା ଦ୍ୱାରା ଜଣେ ଲୋକ 4% କ୍ଷତି ପାଇଲା। ତ ଯଦି ତାକୁ 20% ଲାଭ କରିବାର ଅଛି, ତେବେ ସେ 1 ଟଙ୍କାରେ କେତୋଟି ଟଫି ବିକ୍ରି କରିବ? ତ ଜଣେ ବ୍ୟକ୍ତି 1 ଟଙ୍କାରେ 20ଟି ଟଫି ବିକିଲା, ଯାହାଦ୍ୱାରା ତାକୁ 4%ର କ୍ଷତି ହେଲା। ତ 20% ଲାଭ ପାଇବା ପାଇଁ ସେ କେତୋଟି ଟଫି 1 ଟଙ୍କାରେ ବିକ୍ରି କରିବ? ତ ଏହାକୁ ସଲ୍ଭ କରିବାର ସର୍ଟ ଟ୍ରିକ୍ଟି ଦେଖନ୍ତୁ। ଓକେ, ତ ଏହାକୁ ଆମେ ଅନୁପାତ ମାଧ୍ୟମରେ ଇଜିଲି କମ୍ ସମୟ ମଧ୍ୟରେ ସଲ୍ଭ କରିପାରିବା। ଓକେ, ତ ଦେଖନ୍ତୁ, ଏଠାରେ 1 ଟଙ୍କାରେ ବିକିଛି 20ଟି ଟଫି। ତ 1 ଟଙ୍କାରେ ବିକିଛି 20ଟି ଟଫି। ଓକେ, ତାପରେ ଅନୁପାତ ଚିହ୍ନ ଦିଅନ୍ତୁ। ତ ଉପରେ ପ୍ରାଇଜ୍ ରହିବ ଆଉ ତଲେ ନମ୍ବର। ଓକେ, ତାପରେ ଏଠାରେ କ୍ଷତି ହୋଇଛି 4%। ତ 4%ର କ୍ଷତି ହୋଇଛି, ତ SP ହୋଇଯିବ। ତ ଏଠାରେ ଯଦି ଆମେ CPକୁ 100% ନେବା, ତ SP ହୋଇଯିବ 96। ଓକେ, ତ ଏଠାରେ 96% ହେଉଛି SP। ଏଠାରେ ସମାନୁପାତ ଚିହ୍ନ ଦିଅ। ତାପରେ ନେକ୍ସଟ, ଯଦି ତାକୁ 20% ଲାଭ କରିବାର ଅଛି, ତେବେ ସେ 1 ଟଙ୍କାରେ କେତୋଟି ଟଫି ବିକ୍ରି କରିବ? ତ 1 ଟଙ୍କାରେ କେତୋଟି ଟଫି ବିକ୍ରି କରିବ, ତ ତାହା ଆମେ ଜାଣିନାହୁଁ। ତ ଏହାକୁ ଆମେ ଏକ୍ସ ନେବା। ଓକେ, ତ ଏଠାରେ ଲାଭ ହୋଇଛି 20%, ତ ସେଲିଂ ପ୍ରାଇସ୍ ହୋଇଯିବ 120। ଓକେ, ତ ଏତିକି ବୁଝିପାରିଲେ? ତ ତାପରେ ଚାଲନ୍ତୁ ଏହାକୁ ସିମ୍ପ୍ଲିଫାଏ କରିବା। ଓକେ, ତ ସମାନୁପାତରେ ଶେଷ ଦୁଇଟି ନମ୍ବର ଆଉ ମଝି ଦୁଇଟି ନମ୍ବର ଇଣ୍ଟୁ ହୋଇଥାଏ। ଓକେ, ତ ଏଠାରେ 96 into 1 by x equal to 1 by 20 into 120। ତ ଏହାକୁ ସିମ୍ପ୍ଲିଫାଏ କଲେ ହେବ 6, ଆଉ ଏଟା ହେଉଛି 96 by x equal to 6। Okay, ତ ଏକ୍ସ ସମାନ ହୋଇଯିବ। ଓକେ, ତ ଏଠାରେ 1 ଟଙ୍କାରେ ବିକିବ 16ଟି ଟଫି। ତ 1 ଟଙ୍କାରେ ବିକିବ 16ଟି ଟଫି। ତ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ option B, 16। Okay, next question. If the price of eraser is reduced by 25%, a person can buy two more eraser for a rupee. How many eraser are available for a rupee? ତ ଯଦି ରବରର ମୂଲ୍ୟରେ 25% ହ୍ରାସ ହୁଏ, ତେବେ ଜଣେ ବ୍ୟକ୍ତି ଦୁଇଟି ରବର ଅଧିକ କିଣିପାରେ। ତେବେ 1 ଟଙ୍କାରେ କେତୋଟି ରବର ମିଳେ? ତ ଏଠାରେ କ'ଣ ଦେଲା? ତ ଯଦି ରବରର ମୂଲ୍ୟରେ 25% ହ୍ରାସ ହୁଏ ବା ରବରର ମୂଲ୍ୟ 25% କମିଯାଏ, ତ ଜଣେ ବ୍ୟକ୍ତି ଦୁଇଟି ରବର ଅଧିକ ପାଇଥାଏ। ଓକେ, ତ ଏଠାରେ ଗୋଟେ ଜିନିଷ ଲକ୍ଷ୍ୟ କରନ୍ତୁ ଯେ ଜଣେ ବ୍ୟକ୍ତି ଯେତେ ବି ରବର କିଣୁଥିଲେ, ତ ସେ ରବର ମୂଲ୍ୟରେ ଯଦି 25% କମାଇ ଦିଆଯାଏ, ତ ସେ ଦୁଇଟି ରବର ଅଧିକ କିଣିପାରିବେ। ମାନେ କ'ଣ? ତ ମନେକର 100 ଟଙ୍କାରେ ପାଞ୍ଚଟି ରବର କିଣୁଥିଲେ। ଓକେ, ତ ଏବେ ଯଦି ମୂଲ୍ୟଟା କମିଯିବ, ମାନେ 100ରୁ କମ୍ ହୋଇଯିବ, ତାମାନେ ସେ ଅଧିକ କିଣିପାରିବେ ବା ଦୁଇଟି ଏକ୍ସଟ୍ରା ସେ କିଣିପାରିବେ। ଓକେ, ତ ଯେତିକି ଟଙ୍କା କମିଯିବ, ତ ସେତିକି ତାଙ୍କୁ ଲାଭ ହେବ। ତ ଯେତେବେଳେ ତ ରବରର ଦାମ 25 ଟଙ୍କା କମିଗଲା, ତ ଯାହାଦ୍ୱାରା ସେ ଲୋକର ଲାଭ ହେଲା ଏବଂ ସେ କିଛି ସେଭ୍ କରିପାରୁଛି। ତ ସେଇ ସେଭ୍ ଟଙ୍କାରେ ସେ ଏକ୍ସଟ୍ରା ରବର କିଣୁଛି, ଯାହାକି ଦୁଇଟି ଏକ୍ସଟ୍ରା କିଣିପାରୁଛି। ଓକେ, ତ 25% କମିବା ଦ୍ୱାରା ସେ ଦୁଇଟି ଅଧିକ କିଣିପାରିଲା। ଓକେ, ତ ଏଠାରେ 25% ସମାନ 2। ଓକେ, ତ 1% ସମାନ ହୋଇଯିବ 2 ବାଇ 25। ଓକେ, ତ 100% ସମାନ ହେବ 2 by 25 into 100। Okay, ତ ଏହାକୁ ସିମ୍ପ୍ଲିଫାଏ କଲେ ହେବ 2 ଇଣ୍ଟୁ 4 8। ଓକେ, ତ ଯେତେବେଳେ ରବର ମୂଲ୍ୟରେ 25% ହ୍ରାସ ହୁଏ, ତ ଯାହାଦ୍ୱାରା ସେ ବ୍ୟକ୍ତି 8ଟି ରବର କିଣିପାରିବେ। ଓକେ, ତ 1 ଟଙ୍କାରେ ସେ 8ଟି ରବର କିଣିପାରିବେ। କିନ୍ତୁ ଯଦି ରବର ମୂଲ୍ୟରେ 25% ହ୍ରାସ ନ ହେବ ବା 25% ନ କମିବ, ତ ସେ କେତେଟି ରବର କିଣିପାରିବେ? ତ ସେ ଏଠାରେ କମିବା ଦ୍ୱାରା ଦୁଇଟି ଏକ୍ସଟ୍ରା କିଣିପାରିଲେ, ତ ଦୁଇଟି କମ୍ କିଣିବେ। ତ 8 ମାଇନସ୍ 2 ସମାନ 6। ତ ନର୍ମାଲି ସେ ଛଅଟି ରବର କିଣିପାରୁଥିଲେ, କିନ୍ତୁ 25% କମିବା ଦ୍ୱାରା ସେ ଦୁଇଟି ଏକ୍ସଟ୍ରା କିଣିପାରିଲେ, ଯାହାଦ୍ୱାରା 8ଟି ରବର। ତ ସେ 1 ଟଙ୍କାରେ ଛଅଟି ରବର କିଣିପାରୁଥିଲେ। ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ option A. Okay, next question, a reduction of 20% in the price of sugar enables a man to obtain 3 kg more for Rs 120. The original price of sugar per kg is dash. ତ ଯେତେବେଳେ ଚିନିର ମୂଲ୍ୟ 20% ହ୍ରାସ ଘଟେ, ଜଣେ ବ୍ୟକ୍ତି 120 ଟଙ୍କାରେ 3 କିଲୋଗ୍ରାମ ଚିନି ଅଧିକ କିଣିପାରେ। ତେବେ ଚିନିର ପୁରୁଣା ମୂଲ୍ୟ କେତେ ଥିଲା? ତ ଏହା ମଧ୍ୟ ସେହିଭଳି କୋଶ୍ଚିନ୍। ତ ଏଠାରେ 20% କମିବା ଦ୍ୱାରା ଜଣେ ବ୍ୟକ୍ତି 3 କେଜି ଏକ୍ସଟ୍ରା ଚିନି କିଣିପାରୁଛି। ଓକେ, ତ ଏଠାରେ 20% ସମାନ 3 କେଜି, ତ 1% ସମାନ ହୋଇଯିବ 3/20। ଓକେ, ତ 1% ସମାନ 3/20, ତ 100% ସମାନ ହୋଇଯିବ 3/20 ଇଣ୍ଟୁ 100। ତ ଏହାକୁ ସିମ୍ପ୍ଲିଫାଏ କଲେ ହେବ 15। ଓକେ, ତ 120 ଟଙ୍କାରେ ସେ ବ୍ୟକ୍ତି 15 କେଜି ଚିନି କିଣିପାରିବେ। ତ ଯେତେବେଳେ ଚିନିର ମୂଲ୍ୟ 20% ହ୍ରାସ ହେବ, ତ ସେହି ସମୟରେ ସେ 15 କେଜି ଚିନି କିଣିପାରିବେ। ଓକେ, ତ ଏଠାରେ 3 କେଜି ସେ ଏକ୍ସଟ୍ରା କିଣିଛନ୍ତି। ତ ଏହା ଯେତେବେଳେ 20% କମ୍ରେ ମିଳିଛି, ତ ସେହି ସମୟରେ ସେ 120 ଟଙ୍କାରେ 15 କେଜି ଚିନି କିଣିଛନ୍ତି। କିନ୍ତୁ ନର୍ମାଲି ସେ କେତେ କେଜି ଚିନି କିଣିପାରୁଥିଲେ? ତ ଏଥିରେ 20% ସମାନ 3, ତ 3 କେଜି ସେ ଏକ୍ସଟ୍ରା କିଣିଛନ୍ତି। ତ ଆଗରୁ ସେ 12 କେଜି କିଣିପାରିଥିଲେ 120 ଟଙ୍କାରେ। ଓକେ, ତ 12 କେଜିର ଦାମ 120 ଟଙ୍କା। ତ 1 କେଜିର ଦାମ କେତେ ହେବ? ତ 1 କେଜି ସମାନ ହୋଇଯିବ 120 ଡିଭାଇଡ଼େଡ଼ ବାଇ 12 ସମାନ, ଏହାକୁ ସିମ୍ପ୍ଲିଫାଏ କଲେ ହେବ 10। ଓକେ, 1 କେଜି ଚିନିର ମୂଲ୍ୟ ହୋଇଯିବ 10 ଟଙ୍କା। ତ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ option C. Okay, dash is the location of the file. ତେବେ ଫାଇଲ୍ର କେଉଁଟା ଗୋଟିଏ ଲୋକେସନ୍ ଅଟେ? ଅପସନ୍ ଏରେ ଦେଇଛି ରାଉଟ୍, ଅପସନ୍ ବିରେ ଦେଇଛି ପେଥ୍, ଅପସନ୍ ସିରେ ଦେଇଛି ଲୋଡ୍, ଅପସନ୍ ଡିରେ ଦେଇଛି ଲିଷ୍ଟ। ତ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ପେଥ୍। ତେବେ ଫାଇଲ୍ର ଲୋକେସନ୍କୁ ପେଥ୍ କୁହାଯାଏ। Okay, next question, portrait and landscape are. ତେବେ ପୋର୍ଟ୍ରେଟ୍ ଏବଂ ଲ୍ୟାଣ୍ଡସ୍କେପ୍ ଗୋଟିଏ କ'ଣ? ଅପସନ୍ ଏରେ ଦେଇଛି ପେଜ୍ ଓରିଏଣ୍ଟେସନ୍, ଅପସନ୍ ବିରେ ଦେଇଛି ପେଜ୍ ସାଇଜ୍, ଅପସନ୍ ସିରେ ଦେଇଛି ପେଜ୍ ଲେଆଉଟ୍, ଅପସନ୍ ଡିରେ ଦେଇଛି ଅଲ୍ ଅଫ୍ ଏବୋଭ୍। ତ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ପେଜ୍ ଓରିଏଣ୍ଟେସନ୍। ତେବେ ପୋର୍ଟ୍ରେଟ୍ ଏବଂ ଲ୍ୟାଣ୍ଡସ୍କେପ୍ ହେଉଛି ପେଜ୍ର ଗୋଟିଏ ଗୋଟେ ପ୍ରକାର ବା ଓରିଏଣ୍ଟେସନ୍। ତେବେ ପୋର୍ଟ୍ରେଟ୍ ହେଉଛି ଯେଉଁ A4 size ଥାଏ, ତାହା ହେଉଛି ପୋର୍ଟ୍ରେଟ୍। ତ ପୋର୍ଟ୍ରେଟ୍ ଏପରି ଥାଏ ଆଉ ଲ୍ୟାଣ୍ଡସ୍କେପ୍ ଏଇଟା। ଓକେ, ଏହା ହେଉଛି ପେଜ୍ର ଓରିଏଣ୍ଟେସନ୍ ବା ପେଜ୍ର ପ୍ରକାର। ଓକେ, ଗୋଟେ ହେଲା ପୋର୍ଟ୍ରେଟ୍ ଆଉ ଗୋଟେ landscape. Okay, next question, a computer virus normally attach itself to another computer program known as. ତେବେ ଗୋଟିଏ କମ୍ପ୍ୟୁଟର ଭାଇରସ୍ ଯାହାକି ଅନ୍ୟ ଏକ କମ୍ପ୍ୟୁଟରରେ ଆଟାଚ୍ ହୋଇଥାଏ, ତ ସେହି ଭାଇରସଟି କେଉଁଟା? ଅପସନ୍ ୱାନ୍ରେ ଦେଇଛି ହର୍ସ ପ୍ରୋଗ୍ରାମ, ଅପସନ୍ ବିରେ ଦେଇଛି ବ୍ୟାକଡୋର୍ ପ୍ରୋଗ୍ରାମ, ଅପସନ୍ ସିରେ ଦେଇଛି ବ୍ଲୁଟୁଥ୍, ଅପସନ୍ ଡିରେ ଦେଇଛି ଟ୍ରୋଜାନ୍ ହର୍ସ। ତ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ଡି, ଟ୍ରୋଜାନ୍ ହର୍ସ। ତେବେ ଏହା ହେଉଛି ଗୋଟିଏ computer virus. Okay, next question, a computer also known as server computer. ତେବେ କେଉଁ କମ୍ପ୍ୟୁଟରକୁ ସର୍ଭର କମ୍ପ୍ୟୁଟର ବୋଲି କୁହାଯାଏ? ଅପସନ୍ ଏରେ ଦେଇଛି ସୁପର କମ୍ପ୍ୟୁଟର, ଅପସନ୍ ବିରେ ଦେଇଛି ମେନ୍ ଫ୍ରେମ୍ କମ୍ପ୍ୟୁଟର, ଅପସନ୍ ସିରେ ଦେଇଛି ମିନି କମ୍ପ୍ୟୁଟର, ଅପସନ୍ ଡିରେ ଦେଇଛି ମାଇକ୍ରୋ କମ୍ପ୍ୟୁଟର। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ମିନି କମ୍ପ୍ୟୁଟର। ତେବେ ମିନି କମ୍ପ୍ୟୁଟରକୁ ସର୍ଭର କମ୍ପ୍ୟୁଟର ବୋଲି କୁହାଯାଏ। Okay, next question, who is the first YouTuber? ତେବେ କିଏ ଫାଷ୍ଟ ୟୁଟ୍ୟୁବର ଯିଏକି ପ୍ରଥମେ ଭିଡ଼ିଓ ଅପଲୋଡ଼ କରିଥିଲେ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ସି, ଜାୟେଦ କରିମ। ଓକେ, ତ ଜାୟେଦ କରିମ ହେଉଛନ୍ତି first YouTuber. Okay, next question, the first video uploaded on YouTube was in dash. ତେବେ ଫାଷ୍ଟ ଭିଡ଼ିଓ ୟୁଟ୍ୟୁବରେ ଯେବେ ଅପଲୋଡ଼ କରାଯାଇଥିଲା, ତ କେବେ ଅପଲୋଡ଼ କରାଯାଇଥିଲା? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ 23 April 2005। Okay, ତ 23 ଏପ୍ରିଲ 2005ରେ ୟୁଟ୍ୟୁବରେ ପ୍ରଥମ ଭିଡ଼ିଓ ଅପଲୋଡ଼ କରାଯାଇଥିଲା। Okay, next question, what is the first video uploaded to YouTube? ତେବେ ୟୁଟ୍ୟୁବରେ ଅପଲୋଡ଼ କରାଯାଇଥିବା ଫାଷ୍ଟ ଭିଡ଼ିଓର ନାମ କ'ଣ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ option B, Me at the Zoo. Okay, ତ ମି ଆଟ୍ the zoo ହେଉଛି ଫାଷ୍ଟ ଭିଡ଼ିଓ ଯାହାକି ୟୁଟ୍ୟୁବରେ ଅପଲୋଡ଼ କରାଯାଇଥିଲା। ଓକେ, ଆଉ ଏହା ଅପଲୋଡ଼ କରାଯାଇଥିଲା 23 ଏପ୍ରିଲ 2005ରେ। Okay, next question, WhatsApp launch on dash. ତେବେ ହ୍ୱାଟ୍ସଆପ୍କୁ କେବେ ଲଞ୍ଚ କରାଯାଇଥିଲା? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ option A, 24 February 2009। Okay, ତ 24 ଫେବୃଆରୀ 2009ରେ ହ୍ୱାଟ୍ସଆପ୍ଟି ଲଞ୍ଚ ହୋଇଥିଲା। Okay, next question, who is the founder of WhatsApp? ତେବେ ହ୍ୱାଟ୍ସଆପ୍ର ଫାଉଣ୍ଡର କିଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଡି, ଜନ୍ କମ୍। ଓକେ, ତ ଜନ୍ କମ୍ ହେଉଛନ୍ତି ହ୍ୱାଟ୍ସଆପ୍ର ଫାଉଣ୍ଡର। ଓକେ, ଆଉ ଫେସବୁକ୍ର ଫାଉଣ୍ଡର ହେଉଛନ୍ତି ମାର୍କ ଜୁକରବର୍ଗ। ଓକେ, ଏହା ମଧ୍ୟ ମନେ ରଖନ୍ତୁ। Next question, which is the first country where WhatsApp has launched its WhatsApp Pay? Okay, ତ କେଉଁଟି ହେଉଛି ଫାଷ୍ଟ କଣ୍ଟ୍ରି ଯେଉଁଥିରେ କି ହ୍ୱାଟ୍ସଆପ୍ରେ ହ୍ୱାଟ୍ସଆପ୍ ପେଟି ଲଞ୍ଚ କରାଯାଇଥିଲା? ଓକେ, ତ ହ୍ୱାଟ୍ସଆପ୍ ପେ କେଉଁ କଣ୍ଟ୍ରିରେ ପ୍ରଥମ ଥର ପାଇଁ ଲଞ୍ଚ ହୋଇଥିଲା? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି, ବ୍ରାଜିଲ। ଓକେ, ତ ବ୍ରାଜିଲ ଦେଶରେ ପ୍ରଥମ ଥର ପାଇଁ ହ୍ୱାଟ୍ସଆପ୍ ପେଟି ଲଞ୍ଚ କରାଯାଇଥିଲା। Okay, next question, who among the following invented Snapchat? ତେବେ ସ୍ନାପଚାଟ୍ର ଇନଭେଣ୍ଟର କିଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ option A, Evan Spiegel, Bobby Murphy and Reggie Brown. Okay, ତ ଏ ତିନି ଜଣ ହେଉଛନ୍ତି ସ୍ନାପଚାଟ୍ର ଫାଉଣ୍ଡର ବା invented. Okay, next question, who among the following is the co founder of Twitter? ତେବେ ଟ୍ୱିଟରର କୋ ଫାଉଣ୍ଡର କିଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି, ଜ୍ୟାକ୍ ଡର୍ସି। ଓକେ, ତ ଜ୍ୟାକ୍ ଡର୍ସି ହେଉଛନ୍ତି ଟ୍ୱିଟରର co founder. Okay, next question, who is the founder of Instagram? ତେବେ ଇନଷ୍ଟାଗ୍ରାମର ଫାଉଣ୍ଡର କିଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ option C, Kevin Systrom and Mike Krieger. Okay, ତ କେଭିନ୍ ସିଷ୍ଟ୍ରମ୍ ଆଣ୍ଡ ମାଇକ୍ କ୍ରିଜର ହେଉଛନ୍ତି ଇନଷ୍ଟାଗ୍ରାମର ଫାଉଣ୍ଡର। ଓକେ, ତେବେ ଭିଡ଼ିଓଟି ଯଦି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଲା, ତେବେ ନିଶ୍ଚୟ ଏହାକୁ ଗୋଟିଏ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ଧନ୍ୟବାଦ।